ଋତୁ ପରିବର୍ତ୍ତନ ହେବା ସହ ଆମକୁ ଆମର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଶରୀର ଶକ୍ତିଶାଳୀ ରହିବ ଏବଂ ରୋଗରୁ ସୁରକ୍ଷିତ ରହିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଡାଲି ବିଷୟରେ କହିବୁ, ଯାହା ଚିକେନ୍ ମଟନ୍‌ଠୁ ବି ବେଶୀ ପାୱାରଫୁଲ୍। ଖାଇଲେ ମିଳିବ ଅନେକ ଲାଭ। ମୁଗ ଡାଲି ଏକ ଉତ୍କୃଷ୍ଟ ସୁପରଫୁଡ୍, ଯାହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ। ଏହା ହାଲୁକା, ହଜମ କରିବାକୁ ସହଜ ଏବଂ ପୁଷ୍ଟିକର ପଦାର୍ଥରେ ଭରପୁର। ବିଶେଷ କରି ଏଥିରେ ଥିବା ପ୍ରୋଟିନ୍, ଭିଟାମିନ୍ ଏବଂ ଖଣିଜ ପଦାର୍ଥ ଶରୀରକୁ ଆବଶ୍ୟକୀୟ ପୁଷ୍ଟିସାର ଯୋଗାଇଥାଏ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ମୁଗ ଡାଲି ଖାଇବା ଦ୍ୱାରା ଆପଣ କ'ଣ ଜବରଦସ୍ତ ଲାଭ ପାଇପାରିବେ। ମୁଗ ଡାଲି ପ୍ରୋଟିନ୍ରେ ଭରପୁର, ଯାହା ମାଂସପେଶୀକୁ ମଜବୁତ କରେ ଏବଂ ଶରୀରକୁ ଉର୍ଜାମୟ ରଖେ। ଏହା ବିଶେଷ କରି ନିରାମିଷ ଖାଉଥିବା ଲୋକଙ୍କ ପାଇଁ ଏକ ଉତ୍କୃଷ୍ଟ ପ୍ରୋଟିନ୍‌ର ଉତ୍ସ। ରାୟବରେଲୀର ଡକ୍ଟର ସ୍ମିତା ଶ୍ରୀବାସ୍ତବ କହିଛନ୍ତି ଯେ ଏଥିରେ ପ୍ରଚୁର ପରିମାଣରେ ଫାଇବର ରହିଛି, ଯାହା ପାଚନ ପ୍ରକ୍ରିୟାକୁ ମଜବୁତ କରେ। ଏହା କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ବଦହଜମି ଭଳି ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ମୁଗ ଡାଲିରେ ମିଳୁଥିବା ଲୌହ ଏବଂ ଫୋଲେଟ୍ ଗର୍ଭବତୀ ମହିଳା ଏବଂ ସେମାନଙ୍କ ଗର୍ଭସ୍ଥ ଶିଶୁ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ମା ଏବଂ ପିଲା ଉଭୟଙ୍କ ବିକାଶରେ ସହାୟକ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କ ଖାଦ୍ୟରେ ମୁଗ ଡାଲି ସାମିଲ କରନ୍ତୁ। ଏଥିରେ କମ୍ କ୍ୟାଲୋରି ଏବଂ ଅଧିକ ପ୍ରୋଟିନ୍ ଥାଏ, ଯାହାଫଳରେ ଏହା ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିବାକୁ ଦେଇନଥାଏ ଏବଂ ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ସୁସ୍ଥ ଚର୍ବି କୋଲେଷ୍ଟ୍ରଲକୁ ସନ୍ତୁଳିତ କରିଥାଏ, ଯାହା ହୃଦଘାତ ଏବଂ ଷ୍ଟ୍ରୋକ୍ ଭଳି ରୋଗର ଆଶଙ୍କା ହ୍ରାସ କରିଥାଏ। ମୁଗ ଡାଲି ଶରୀରକୁ ତୁରନ୍ତ ଶକ୍ତି ଯୋଗାଇବାରେ କାମ କରେ। ଏହାକୁ ଖାଇବା ଦ୍ୱାରା ଦୁର୍ବଳତା ଏବଂ ଥକାପଣ ଦୂର ହୁଏ ଏବଂ ଶରୀର ସକ୍ରିୟ ରହେ। ଏହାକୁ ଡାଲି, ଖିଚଡ଼ି, ଗଜାମୁଗ, ସୁପ୍ କିମ୍ବା ପରଟା ଭାବରେ ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ସବୁ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହୁଏ। Bureau report, RCN Odia.